ଏଠି ଲକ୍ଷାଧିକ ଟଙ୍କାର ହରିଲୁଟ। ଜେଇ, ପିଇଓ, ସରପଞ୍ଚ ମିଶି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଗ୍ରାମବାସୀଙ୍କ ଅଭିଯୋଗକୁ ଆଧାର କରି କୋଠା ଘର ନାଁରେ ମିଛ କାଗଜପତ୍ର କରି ଖାଇ ଯାଉଛନ୍ତି ଟଙ୍କା। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ପଞ୍ଚଭୂତି ଗ୍ରାମ କୋଠା ଘର ମରାମତି ପାଇଁ ଆସିଛି ଲକ୍ଷାଧିକ ଟଙ୍କା। ହେଲେ କୋଠା ଘର ପଞ୍ଚଭୂତି ଗ୍ରାମର କୌଣସି ସାହିରେ ନାହିଁ, କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ପଞ୍ଚଭୂତି ଗ୍ରାମର ଗ୍ରାମବାସୀମାନେ। ଖାଲି ସେତିକି ନୁହେଁ, ରୋଡ, ପୋଖରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଓ ବର୍ତ୍ତମାନ ସରପଞ୍ଚଙ୍କ ଅଭିଯୋଗ ଅନୁସାରେ କୋଉଠି ହଜିଯାଇଛି ସେହି କୋଠାଘର। ଗଞ୍ଜାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଜେଫୋ ନ୍ୟୁଜ।